Hello guys, welcome back to my YouTube channel. ଆଜି ମୋ ସାନ ଭାଇ ଚିକେନ୍ ଲେଗ୍ ପିସ୍ ବନେଇବ। ତ ସେ ଏବେ ଚିକେନ୍ ଫିକେନ୍ ନେଇ ଆସି ଭଲସେ ଧୁଆ ଧୁଇ କରିଦେଲା। ତ ବନେଇବ ଆଜି ଭଲସେ ଟିକେ ହଳଦୀ, ଲୁଣ, ତେଲ। ବଢ଼ିଆ ବନାଏ ଚିକେନ୍। ତ ମୁଁ କହିଲି ତୁ ବନା। ଏଇଠି ମସଲା ରେଡ଼ି ସରିଲାଣି।
ଗୋଟା ମସଲା ସବୁ, ତେଜପତ୍ର, ଗୋଟା ମସଲା ସବୁ
ତ ଏଇଠି ତେଲ ଗରମ ହେଇଗଲା, ତେଜପତ୍ର, ପିଆଜ ସବୁ ପକେଇକି ତାକୁ ଭଲସେ ଫ୍ରାଏ କରୁଛି। ସାନ ଭାଇ ହାତର ରନ୍ଧା ଚିକେନ୍ ଦେଖିବା କେମିତି କ'ଣ ଟେଷ୍ଟି। ସେ ବି ଭଲ ବନାଏ, ବହୁତ ଭଲ ବନାଏ। ଲୁଣ ପଡ଼ିଲା, ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ହେବା କଥା, କିନ୍ତୁ ଭଲ ବନାଏ, ଭଲ ଲାଗେ। ତ ମୁଁ କହିଲି ତୁ ବନା, ମୁଁ ଖାଇବି ଆଜି। ଆଉ ଏଇଠି ଜିରା ମସଲା, ଚିକେନ୍ ମସଲା ଆଉ ଆମର ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଚିଲି ପାଉଡ଼ର ଆଉ ଲୁଣ ସବୁ ପକାଇଦେଲା। ଏବେ ତାକୁ ଟିକେ ପାଣି ଦେଇକି ତାକୁ ଭଲସେ ମସଲାକୁ କଷିବା। ତାପରେ ଟମାଟୋ ଆଡ଼୍ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ସେଇଠି ଠିଆ ହେଇକି ଭିଡ଼ିଓ ବନାଉଥିଲି, ତ ଭିଡ଼ିଓ କେତେ ସୁନ୍ଦର ବାସ୍ନା ହେଉଥିଲା। ମାନେ ଏବେ ସବୁ ଚିକେନ୍ ଗୁଡ଼ା ସବୁ ଆଡ଼୍ କରିଦେଲା। ତ ତାକୁ ଏଇଖା କେତେ ସମୟ କଷିବା, 10-15 ମିନିଟ୍ ଭଳିଆ। ତ ଫାଇନାଲି ଏବେ ଚିକେନ୍କୁ କଷୁଛି। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ହେଇଛି ଆଉ ବାସ୍ନା ବି ବଢ଼ିଆ ହେଉଛି, ଟେଷ୍ଟ ବି କେତେ ଭଲ ହେଇଥିବ ନା। ଅପେକ୍ଷା କେତେବେଳେ ସରିବ ଖାଇବା। ଏବେ ଆଳୁ ଦେଇଦେଲୁ, ଯେହେତୁ ଆମେ ଭାତରେ ବି ଖାଇବୁ, ଆମେ ଭାଇ ଭଉଣୀ ଦୁଇ ଜଣ ଖାଇବୁ ନା। ଚିକେନ୍ ଲେଗ୍ ମାନେ ଲେଗ୍ ପିସ୍ ଦୁଇଟା ସେଥିପାଇଁ ନେଇ ଆସିଥିଲୁ। ତ ଆମେ କଷାରେ ସେଇଟା ଖାଇବୁ ଆଉ ଭାତରେ ଆଉ ଝୋଳ ବନେଇ ଦେଇ ଖାଇବୁ। ତ ଏବେ ସିଏ ତା'ର ଚିକେନ୍ ପୁରା ଅଲମୋଷ୍ଟ ରେଡ଼ି ହେଇଗଲା। ତ ଏବେ ପ୍ଲେଟ୍କୁ ସେ କାଢ଼ି ଦେଉଛି, ମୋତେ ଟେଷ୍ଟ କରିବାକୁ ଦେବ ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗରମ ଗରମ ଚିକେନ୍ ଲେଗ୍ ପିସ୍, କେତେ ବଢ଼ିଆ ଦେଖାଯାଉଛି। ମୁଁ ତ ଏଇଟା ଦେଖନ୍ତୁ କେମିତି ସଜେଇକି ରଖିଦେଇଛି, ବଢ଼ିଆ ଷ୍ଟାଇଲିଶ ଦେଖାଯାଉଛି, ବାସ୍ନା ବି ସେମିତି ହେଉଛି। ତ ମୁଁ ଏବେ ଟେଷ୍ଟ କରୁଛି। ୱାଓ, କେତେ ବଢ଼ିଆ ଲାଗୁଛି, ଆମେଜିଂ, ୟମ୍ ୟମ୍, ବଢ଼ିଆ ଲାଗୁଛି, ଟେଷ୍ଟି। ଲଙ୍କା ଟିକେ ଲଗେଇ, ଲେମ୍ବୁ ଟିକେ, ପିଆଜ ଟିକେ ଖାଇଦେବେ, ବଢ଼ିଆ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।